ଦିବ୍ୟ ବାବୁ, ଆପଣ?
ଭାଇ, ଆପଣ?
ଆପଣ ଇଏ କ'ଣ କହୁଛନ୍ତି ଦିବ୍ୟ ବାବୁ? ମୁଁ ଏ କାମ କରିବିନି, ହେଲେ କାହିଁକି?
ନାଇଁ ଦୃଷ୍ଟି, ମୁଁ ତମକୁ କହିଲି ନା, ତମେ ଏ କାମ କରିବନି ମାନେ କରିବନି। କାହା ଜୀବନ ରକ୍ଷା କରୁ କରୁ ତମ ଆୟୁଷ ଯଦି କମିଯାଏ ତାହେଲେ? ନାଇଁ ନାଇଁ, ଏମିତି କେବେ ବି ହେଇପାରିବନି। ମୁଁ ସେମିତି କେବେ ବି ହବାକୁ ଦେବିନି। ତମେ କୁଆଡ଼େ ବି ଯିବନି, ବାସ୍ ଏଇଟା ହିଁ ମୋର ଶେଷ କଥା। ତମେ ମୋଠାରୁ ଏତେ ବଡ଼ କଥା ଲୁଚେଇ ରଖିଥିଲ। ଆଉ କାହା ଜୀବନ ରକ୍ଷା କଲେ ତମ ଆୟୁଷ କମିଯାଏ, ଏତେ ବଡ଼ କଥା ତମେ ମୋତେ କାହିଁକି କହିଲନି? କୁହ ମୋତେ, କାହିଁକି କହିଲନି? ଯଦି ତମେ ମୋତେ ଏ କଥା ଆଗରୁ ଜଣେଇ ଦେଇଥାନ୍ତ, ତାହେଲେ ମୁଁ ଆଦିତ୍ୟ ବାବୁଙ୍କୁ ସଫା ସଫା ମନା କରିଦେଇଥାନ୍ତି। ତାଙ୍କ ପ୍ରସ୍ତାବରେ ରାଜି ହେଇ ମୁଁ ତମ ଜୀବନକୁ ବିପଦରେ ପକେଇ ନଥାନ୍ତି। କୁହ ଦୃଷ୍ଟି, ତମେ କାହିଁକି ମୋତେ ଏସବୁ କଥା କହିଲନି?
ଭାଇ ତ ସବୁ ସତ କଥା ଜାଣିଗଲେ, ଏବେ କ'ଣ ହବ? ସିଏ କ'ଣ ସାଙ୍ଗଙ୍କୁ ତାଙ୍କ ଏ ନୂଆ କାମ କରିବାକୁ ଅନୁମତି ଦେବେ?
ଦୃଷ୍ଟି, ତମେ ମୋ କଥା ଶୁଣିପାରୁଛ ନା ନାହିଁ? ମୁଁ ତମକୁ କିଛି ପଚାରୁଛି ପରା, ମୋ ପ୍ରଶ୍ନର ଉତ୍ତର ଦିଅ। ତମେ କାହିଁକି ଏତେ ବଡ଼ କଥା ଲୁଚେଇଥିଲ?
ଦିବ୍ୟ ବାବୁ, ଆପଣ ମୋ ଉପରେ ରାଗି ନାହାନ୍ତି ତ? ମୁଁ ଠିକ୍ ଜାଣିପାରୁଛି ଦିବ୍ୟ ବାବୁ, ଆପଣ ମୋ ଉପରେ ରାଗି ନାହାନ୍ତି। ହେଲେ ମୋ ଉପରେ ବିଶ୍ୱାସ କରନ୍ତୁ, ମୁଁ ଆପଣଙ୍କ ଠାରୁ କିଛି ବି ଚାହେଁନି। ମୋତେ ଆପଣଙ୍କ ଠାରୁ କିଛି ବି ଦରକାର ନାହିଁ। ଏବେ ଆପଣ ବସ୍ ମୋ କଥା ଶୁଣନ୍ତୁ। ଆପଣ ମୋ ପାଇଁ ଜମା ବି ଚିନ୍ତା କରନ୍ତୁନି ଦିବ୍ୟ ବାବୁ। ମୁଁ ବସ୍ ଆପଣଙ୍କ ଇଚ୍ଛାକୁ ପୂରଣ କରିବାକୁ ଚାହୁଁଛି। ମୁଁ ଆପଣଙ୍କୁ ଅନୁରୋଧ କରୁଛି ଦିବ୍ୟ ବାବୁ, ଆପଣ ମୋତେ ଏ କାମ କରିବାରୁ ଅଟକାନ୍ତୁନି। ଦେଖନ୍ତୁ, ମୁଁ ତ ସମସ୍ତଙ୍କ ମଙ୍ଗଳ ପାଇଁ ହିଁ ଏ କାମ କରୁଛି। ମୋର ଏଇ କାମ ଦ୍ୱାରା ଲୋକମାନଙ୍କ ଉପକାର ହେବ, ଆଉ ଏଇଥିରେ ଯଦି ମୋର ଆୟୁଷ କିଛିଟା କମିଯିବ ତାହେଲେ କମିଯାଉ, ମୋର ଏଥିରେ କିଛି ବି ଅସୁବିଧା ନାହିଁ। ସମସ୍ତଙ୍କ କଥା ନ ଭାବି ମୁଁ ଯଦି କେବଳ ମୋ ନିଜ କଥା ଭାବିଥାନ୍ତି, ତାହେଲେ ଏଇଟା ତ ସ୍ୱାର୍ଥପରତା ହେଇଯିବ। ଆଉ ଏମିତି କରି ମୁଁ କେବେ ବି ଶାନ୍ତିରେ ବଞ୍ଚିପାରିବିନି, କେବେ ବି ଶାନ୍ତିରେ ବଞ୍ଚିପାରିବିନି। ଆପଣ ନିଜେ ଥରେ ଭାବିକି ଦେଖନ୍ତୁ ଦିବ୍ୟ ବାବୁ, ମୁଁ ଏସବୁ କାମ ନିଜ ଇଚ୍ଛାରେ ନ କରିଥାଇପାରେ। ମୁଁ ଏସବୁ କାମ କରେ ବୋଲି ହୁଏତ ମା ଦକ୍ଷିଣକାଳୀ ଚାହୁଁଛନ୍ତି। ଦିବ୍ୟ ବାବୁ, ଯଦି ଆପଣ ଏସବୁରେ ରାଜି ହେଇନଥାନ୍ତେ, ତାହେଲେ ମୁଁ ବି ଏସବୁରେ କେବେ ବି ରାଜି ହେଇନଥାନ୍ତି।
ଦୃଷ୍ଟି, ମୁଁ ତମ କଥା ବୁଝିପାରୁଛି, ହେଲେ ୟା ମାନେ ଇୟା ନୁହଁ ଯେ ତମେ।
ନାଇଁ ଦିବ୍ୟ ବାବୁ, ଯାହା ହେଉଛି ଠିକ୍ ହେଉଛି। ଆପଣ ଦୟାକରି ମୋତେ ଏ କାମ କରିବା ପାଇଁ ମନା କରନ୍ତୁନି। ଦିବ୍ୟ ବାବୁ, ଆପଣ କହିଥିଲେ ନା ଭଗବାନ ମୋତେ ଏଇ ଯେଉଁ ଦିବ୍ୟ ଶକ୍ତି ଦେଇଛନ୍ତି, ୟା ସାହାଯ୍ୟରେ ମୋତେ ଅନ୍ୟମାନଙ୍କ ମଙ୍ଗଳ କରିବା ଉଚିତ। ଦିବ୍ୟ ବାବୁ, ଆପଣ ଥରେ ମୋ କଥା ବୁଝିବା ପାଇଁ ଚେଷ୍ଟା କରନ୍ତୁ। ମୋ ଆୟୁଷ ଆଉ ମୋର ଏଇ ଦିବ୍ୟ ଦୃଷ୍ଟି, ଏଇ ଦୁଇଟା ଯାକ ମା ଦକ୍ଷିଣକାଳୀଙ୍କ ସତକ।
ଦୃଷ୍ଟି, ଦିବ୍ୟ ଦୃଷ୍ଟି।
କେବଳ ଜି ସାର୍ଥକରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।